ଆଜି ରଣଚଣ୍ଡୀ ଏକ ମଡ଼ା ପରେ ମଡ଼ା ଖାଇ ଚାଲିଛି, ତଥାପି ତାର ମନ ତୃପ୍ତ ହୋଇ ନାହିଁ। ସେ ଆହୁରି ପୁଣି ଖାଇବାକୁ କହୁଛି। ଏ ଫଳିତ ମହାଭାରତର ଗୋଟିଏ କଟ କଟ ମଟ ମଟ ଶୁଭୁଛି। ବୋଲେ ବୃକ୍ଷ ଗୋଟେ ଚେପାରାବ କରଇ ଅସ୍ଥିର। ଆଉ ଶୃଗାଳର ଶବ୍ଦ ଅଟେ କବେ କଳେ ବର ହେ। ଆଜ୍ଞା, ବୃକ୍ଷ ଡାଳରେ ଚେପା ରାବ କରୁଛି, ଅଣ୍ଡିରା ବିଲୁଆ ଚିତ୍କାରରେ ଆଜି ଏ ଦଶ ଦିଗ ଉଛୁଳି ପଡୁଛି। ଏ ଭାଇ, ଏ ଘଟଣାକୁ ଦେଖୁଛି କିଏ ନା ଦୁର୍ଯ୍ୟୋଧନ। ଲୋକାୟତେ ଦୁର୍ଯ୍ୟୋଧନ ହସ୍ତିନୀ ଶୁନ ଥିଲା ନୀରବ ଶୁନେ ଥିଲା ତା ମଧ୍ୟେ। ଗର୍ବ ଦମ୍ଭ ଅହଙ୍କାର ଦର୍ପ ଦମ୍ଭ ହୃଦୟ ଲେଉଟାଇ ଦେଇ ଘଣ୍ଟି ଭୟାର୍ଥ ଚିତ୍ତେ ଚକ୍ର ସୁଇଗେ ଦେଲା। ନିଶାଚରଙ୍କ ଚେତାରେ ସୁତେ ଫାଟଏ। ବାବୁରେ, ଦୁର୍ଯ୍ୟୋଧନ କରିଛି କଣ ନା ସହସ୍ତା ଘଣ୍ଟି ତଳେ ରହିଥିଲା, ଘଣ୍ଟିକି ଲେଉଟାଇ ତା ଦେହରୁ ବାହାରି ଆସିଲା। ଦେଖିଲା, ତାର ମନରେ ଭୟଭୀତ ହୋଇଛି, କିନ୍ତୁ ମୋର ଏ ପ୍ରଶ୍ନର ଉତ୍ତର ଦେବ କିଏ? ଭାଇନା ଆସିଲେ, କହିଲେ ମୁଁ ଶୁଣି, ତୁ ଗାଇବୁ ମୁଁ ଶୁଣିବି। ଆଉ ଏକାଳେ ପାଣ୍ଡବ ଶିବିରେ ଶୁଭିଲା। ଆଉ ଜୟ ଜୟ ରସ ବଦ ହେ। ଆଉ ପ୍ରକମ୍ପିତ ହେଲା କ୍ରୋଧ ଅଗ୍ନି ବେଗେ। ଆଉ ପ୍ରକମ୍ପିତ ହେଲା କ୍ରୋଧ ଅଗ୍ନି ବେଗେ। ଆଉ ତୁଟେ ମନରୁ ବିଷାଦ ହେ। ଆଜ୍ଞା, ମୋର ସଜନ ମଣ୍ଡଳୀ ଲକ୍ଷ୍ୟ କରିବେ, ଆଜି ଦୁର୍ଯ୍ୟୋଧନ, ଆଜ୍ଞା, ଦୁର୍ଯ୍ୟୋଧନ ଆଜି ପାଗଳଙ୍କ ପରି ବୁଲୁଛି। କାହିଁକି ନା ଏ ମୋର ପ୍ରଶ୍ନର ଉତ୍ତର କିଏ ଦେବ? କିଏ ନାଇ, କିଏ ଅନାଇ, କିଏ ଜୟୀ ଆଉ କିଏ ପରାଜୟୀ।
ପରାଜୟୀ।
ଏଇ ସମୟରେ ଘଟଣା ହେଇଛି କଣ?
କଣ ହେଲା?
ନା ଅଦୂରକୁ ଆଜି ଦୁର୍ଯ୍ୟୋଧନ ଚାହିଁଲା। ହେଲେ କଣ ନା ଭାଇନା ବାର ଅକ୍ଷରୀ କହିଲା, ଏ କାଳେ ଦେଖା ଦେଲା ଆଲୋକ ତେଜ।
ଆଲୋକ ତେଜ ଭଲା, ଆଲୋକ ତେଜ ହେ, ଆଲୋକ ତେଜ।
ଦେଖିଲା ଏ ରଣକ୍ଷେତ୍ର ଭୂମିରେ ଗୋଟେ ଆଲୋକ ଜଳୁଛି। ସେ ଆଲୋକ ପାଖକୁ ଯେତେବେଳେ ଧୀରେ ଧୀରେ ଚାଲିଯାଏ, ସେ ହେଲା କଣ ନା ସେ ଆଲୋକ ପାଖରେ ଥିଲେ କିଏ? ସେ କହିଲେ ସରସଜା ପରେ ଶୟନ ଥିଲେ ଗଙ୍ଗା କୁମର, କ୍ଷଣେ ଗଙ୍ଗେ ରହି ତାଙ୍କୁ କରିଲେ ଗିର। ଏଇଠି ଭୀଷ୍ମ କହିଲେ, କିଏ ତୁମେ ଭଦ୍ର ଲୋକ ହେ ଅନ୍ଧ ନିଶାରାତ୍ରରେ ବିଶ୍ରାମିଛି ମୁହିଁ ଈଶ୍ୱର ଶଯା ଉପରେ। ଆଜ୍ଞା, ଦୁର୍ଯ୍ୟୋଧନ ଦେଖିଲେ ସରଶଯ୍ୟା ଉପରେ ଗଙ୍ଗାଙ୍କ ପୁତ୍ର ଭୀଷ୍ମ ସରଶଯ୍ୟା କରିଛନ୍ତି। ଏଇଠି ଆଜ୍ଞା ଦୁର୍ଯ୍ୟୋଧନ କଲା କଣ? ଏଇ ଗୋଟିଏ ପଦ ଗାଇଦେଇ ଭାଇନା ଗାଇବେ। ରାଗ ହେଲା ଚୋଖୀ ନାଇଁ କହିଲା, ପାଦେ ନମି ଦୁର୍ଯ୍ୟୋଧନ ଧୀରେ ଭାସଇ,